ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ବନ୍ଦର ନଗରୀ ମତୋରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠାନ ତରଫରୁ ବେଶ ଧୁମଧାମରେ ପାଳନ କରାଯାଇଛି। ଚାନ୍ଦବାଲି ମତୋ ଅଞ୍ଚଳରେ ଏହି ପର୍ବକୁ ବେଶ ଆନନ୍ଦ ଉଲ୍ଲାସର ସହ ପାଳନ କରନ୍ତି। ତେଣୁ ମାଙ୍କ ପୂଜା ପାଇଁ ଉତ୍ସବ ମୁଖର ହୋଇ ଉଠିଛି ଚାନ୍ଦବାଲି ମତୋ ସମେତ ଆଖପାଖ ଅଞ୍ଚଳ। ସକାଳେ ରୀତିନୀତି ଅନୁଯାୟୀ ମଣ୍ଡପରେ ମାଙ୍କ କଳସ ସ୍ଥାପନ କରାଯାଇଥିଲା। ସନ୍ଧ୍ୟା ସମୟରେ ଆଖପାଖ ଅଞ୍ଚଳ ଲୋକମାନଙ୍କ ଭିଡ଼ ଜମିଥିଲା ପୂଜା ମଣ୍ଡପରେ। ପୂଜା ଛୋଟ ଛୋଟ ଛୁଆ ଏବଂ ବଡ଼ମାନଙ୍କ ପାଇଁ ଚରକ, ସେଲ୍ଫି ପଏଣ୍ଟ, ଚଟାପଟ ଖାଦ୍ୟ ଆଦି ଲୋକମାନଙ୍କର ମନକୁ କିଣି ନେଇଥିଲା। ଆକର୍ଷଣୀୟ ସଜାସଜା ଦର୍ଶକମାନଙ୍କ ମନ ମୋହିଛି। ଏହା ସହ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କମିଟି ପକ୍ଷରୁ କରାଯାଇଛି। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଚଲୁ।
ଆଜ୍ଞା। ସିଷ୍ଟମରେ ହେଇଛି ଏଇଟା, ଆଉ କୋଉଠି ଏମିତି ବସି?
ନା, ଏମିତି କେବେ ଦେଖିନି କୋଉଠି। ଏଇଟା ନୂଆ ସିଷ୍ଟମ।
କ'ଣ କେମିତି ଏଇଟା ଦିତଲା ଘର ଟାଇପର?
ଭଲ ଲାଗୁଛି।
କାହା ଦେହରେ ତିଆରି ହେଇଛି ଏଇ ଜିନିଷଟା?
ନା, ଏଇଟା ପ୍ଲାଏରେ ବୋଧେ, ପ୍ଲାଏରେ ନା? ହଁ, ସେଫ୍ଟି।
କାହା ଉପରେ ହେଇଛି ଏଇ ଯୋଉ ଆମେ
ଗାଡ଼ି ଉପରେ ହେଇଛି ଏଇଟା। ହଁ, ଟଲି ଗାଡ଼ି ଟାଇପ୍ରେ ହେଇଛି। ଭଲ ଲାଗୁଛି କିନ୍ତୁ।
ଖାଇବା ପିଇବା ଉପରେ ସେଠି ସିଷ୍ଟମ କ'ଣ?
ବଢ଼ିଆ ହେଇଛି, ହଁ।
ଖାଦ୍ୟ କ'ଣ କେମିତି ଏଠି?
ଖାଦ୍ୟ ତ ଡ୍ୟୁଟି ଅଛି କହୁଛନ୍ତି ଛୁଆ।
ଆମେ ବର୍ତ୍ତମାନ କମିଟି ଯେ ମା ଗଜଲକ୍ଷ୍ମୀ ପୂଜାର ମେମ୍ବର, ଯାହାଙ୍କ ଦାୟିତ୍ୱରେ ଆଜି ଏ ଅନୁଷ୍ଠାନ ଚାଲିଛି, ଦୀର୍ଘ 100 ବର୍ଷର ଅନୁଷ୍ଠାନ, ଆମେ ତାଙ୍କ ପାଖରେ ଅଛୁ। ସେ ହେଉଛନ୍ତି ଲମ୍ବୋଦର ସାମଲ। ଆମେ ତାଙ୍କୁ ଟିକେ ପଚାରିକି ବୁଝିବା କ'ଣ କେମିତି ପୂଜା ଚାଲେ ଆଉ କେତେ ଶୃଙ୍ଖଳିତ ହୁଏ, କ'ଣ କେତେ ମଜା ନିଅନ୍ତି ଲୋକ। କହିବେ, କେତେ ବର୍ଷ ଧରିକି ଏ ପୂଜା ଆରମ୍ଭ ହେଲାଣି?
ଆମର 1943 ମସିହାରୁ ଏ ପୂଜା ଆରମ୍ଭ ହେଇଛି। ସେତେବେଳେ ଗୋଟେ ଚାଳିର ପୂଜା ଚାଲିଥିଲା। ଆସ୍ତେ ଆସ୍ତେ ମାଆଙ୍କ ଦୟାରୁ ଆଜି ଚାଳିରୁ ଆଜି ଗୋଟେ ଆଜବେଷ୍ଟ ଘରେ ଆମେ ପୂଜା କରୁଛୁ। ମାଆଙ୍କ କୃପାରୁ ଆମେ ନୂତନ ମନ୍ଦିର ଗୋଟେ ତିଆରି ଚାଲିଛି। 2025 ମସିହା ସୁଦ୍ଧା ନୂତନ ମନ୍ଦିରର ମାଆଙ୍କର ପୂଜା କାର୍ଯ୍ୟ ଚାଲିବ। ତେଣୁ ସେଇ ସେବେଠାରୁ ଆଜି ପର୍ଯ୍ୟନ୍ତ ମାଆଙ୍କର ପୂଜାର ଉନ୍ନତି ହେଇଚାଲିଛି। ଯାହା ଲୋକ ସଭା ଆମ ଭଦ୍ରକ ଜିଲ୍ଲାର ହେଉଛି ପ୍ରଥମ ଗଜଲକ୍ଷ୍ମୀ ପୂଜା, ଯିଏକି ଏପର୍ଯ୍ୟନ୍ତ କେଉଁଠି ଏକୁ କେହି ଅଧିକ ହେଇନାହାନ୍ତି। ଆମର ଲକ୍ଷାଧିକ ଭକ୍ତଙ୍କର ସମାଗମ ବର୍ତ୍ତମାନ ଚାଲିଛି। ଏ ଲକ୍ଷାଧିକ ଭକ୍ତକୁ କଣ୍ଟ୍ରୋଲ କରିବା ପାଇଁ ଆମର ପୋଲିସ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛି। ଆମ କମିଟିର ସମସ୍ତ ସଭ୍ୟ ତଥା ସ୍ୱେଚ୍ଛାସେବୀ ବନ୍ଧୁମାନେ ଆମକୁ ଆଜି ପୂଜାର ସମ୍ପୂର୍ଣ୍ଣ ସହଯୋଗ କରିକି ଶୃଙ୍ଖଳା ରକ୍ଷା କରୁଛନ୍ତି। ଆମର କୁମାର ପୂର୍ଣ୍ଣିମାର ମାଆଙ୍କର ପ୍ରଥମ କଳସ ବୁଡ଼ା ଆରମ୍ଭ ହୁଏ। କଳସ ବୁଡ଼ା ହେଲା ପରେ ଆସି ମାଆଙ୍କର ଘଟ ପାଖରେ ପୂଜା ହୁଏ। ହେଲା ପରେ ଆମର ଦୈନିକ ଏଠି ନୀତି ଭୋଗ ହୁଏ, ଯେଉଁକି ଆମର ବାଲ୍ୟ ଭୋଗ ହୁଏ ସକାଳ ସନ୍ଧ୍ୟାବେଳେ। ଦ୍ୱିପହରେ ରାତିରେ ଆମର ଅନ୍ନ ଭୋଗ ହୁଏ। ଆଉ 7 ଦିନ ମହା ଆଡ଼ମ୍ବର ସହକାରେ ପାଳନ କରାହେଉଛି। ଆମର ମୀନା ବଜାର, ଦୋଳି ସମସ୍ତ ପ୍ରକାର ଏଠି ଚାଲିଛି। ଆମର ଏଠି ଜାଗା ସଂକୀର୍ଣ୍ଣ ଦୃଷ୍ଟିରୁ ଆମର କଚେରୀ ପଡ଼ିଆ ମାଆଙ୍କର ନୂତନ ମନ୍ଦିର ପାଖକୁ ସବୁ ଦୋଳି, ମୀନା ବଜାର ପଠାଇ ଦିଆଯାଇଛି। ସେଇଟାରେ ହିଁ ଲୋକ ସମାଗମ ଚାଲିଛି।
ଟିକେ କହିବେ କ'ଣ କେମିତି ଆମର ମତୋରେ ପାଳନ କରାହୁଏ?
ପରିଚିତ ନାଁ
ମୋ ଘର ମତୋ। ମୁଁ ଆର୍ମି ରିଟାୟାର। ମୋ ନାଁ ପୂର୍ଣ୍ଣ ପଣ୍ଡା। ମୁଁ ଏଠିକାର ବାସିନ୍ଦା। ମୁଁ ରିଟାୟାର ହେଇକି ଏଠି 33 ବର୍ଷ ହେଲା ମତୋରେ ଅଛି। ମତୋରେ ପ୍ରସିଦ୍ଧ ଦୋଳ ମେଳଣ ଏବଂ ଆମର ଲକ୍ଷ୍ମୀ ପୂଜା, ଯାହାକି 1884 ମସିହା ଠାରୁ ଚାଲିଛି। ବହୁ ପରମ୍ପରା। ଏ ଠାକୁରଙ୍କର ନାମ ବହୁତ। ମତୋ ବାସିନ୍ଦାମାନେ ତଥା ଏ ତଳ ଅଞ୍ଚଳର 50 ଖଣ୍ଡ ଗାଁ, ଏ ପାଖ 50 ଖଣ୍ଡ, 100 ଖଣ୍ଡ ଗାଁର ଲୋକ ଆସନ୍ତି, ମାଆଙ୍କର ଭିକ୍ଷା ମାଗନ୍ତି ଏବଂ ମା ଦାନ କରନ୍ତି ବହୁତ କିଛି। ତେଣୁ ଗୋଟେ ବିଶ୍ୱାସ ଅଛି, ମା ଲକ୍ଷ୍ମୀ ବିଜେ କରିଛନ୍ତି। ଏଇ ଲକ୍ଷ୍ମୀ ମନ୍ଦିର ଉପଲକ୍ଷେ ମତରେ ବହୁ କୋଟି ଟଙ୍କା ଖର୍ଚ୍ଚ ହେଇକି ଏକ ମନ୍ଦିର ବାଗା ହେଉଛି, ଲକ୍ଷ୍ମୀ ମନ୍ଦିର, ଯାହାକି ଆସନ୍ତା ବର୍ଷ ଠାରୁ ଆମେ ଚାହୁଁଛୁ।
ୟା ପୁନର୍କର୍ମ କରିବ ଏବଂ ଠାକୁର ବିଜେ କରିବେ ପୁରୁଣା ମନ୍ଦିରକୁ। ତେଣୁ ଏଇ ଯେଉଁ ଲକ୍ଷ୍ମୀ ମନ୍ଦିର ବର୍ତ୍ତମାନ ଆମର ସ୍ଥାପନ କରାହେଇଛି, ଲୋକମାନଙ୍କର ଯିବା ଆସିବା, ଲକ୍ଷ୍ମୀଙ୍କ ପ୍ରତି ଭକ୍ତି, ମତୋ ବାସିନ୍ଦାଙ୍କ ପ୍ରତି ଭକ୍ତି, ଏଠିକାର ପରମ୍ପରା ତଥା ଏଠିକାର ଯେଉଁ କମିଟି ଅଛି, ମତୋର ସମସ୍ତ ଲୋକ ଏଠିକାର କମିଟିରେ ଯୋଗ ଦିଅନ୍ତି ଏବଂ ସର୍ବସମ୍ମତିକ୍ରମେ ଭଲରେ ଏଠି ଲକ୍ଷ୍ମୀ ପୂଜା କରାଯାଏ। ବହୁ ନାମ ଏ ମନ୍ଦିରର ଅଛି। ତେଣୁ ଏଠିକାର ଯେଉଁ ଲୋକମାନେ ଏଠିକି ଆସନ୍ତି, ସେମାନେ ଖୁସି ହେଇକି ଯାଆନ୍ତି ଏବଂ ପରମ୍ପରାଗତ ଅନୁସାରେ ସମସ୍ତଙ୍କର ଏଠି ଭାଗ ଅଛି, ସମସ୍ତେ ଦାନ ଦିଅନ୍ତି ଏବଂ ନୂଆ ମନ୍ଦିର ଆସନ୍ତା ବର୍ଷକୁ ହେଲେ ଇଏ ଆହୁରି ପ୍ରଗତି କରିବ ଏବଂ ଭଲ ଭାବରେ ଆହୁରି ଏଠିକାର ଆମ ଭଦ୍ରକ ଜିଲ୍ଲାର ପ୍ରତିଷ୍ଠା ଲାଭ କରିବ।
ମୋ ପରିଚୟ, ମୋ ନାଁ ମନୋଜ କୁମାର ରଥ, ଘର ପରମାନନ୍ଦପୁର। ମୁଁ ଏଠିକାର ମୁଖ୍ୟ ପୂଜକ। ମାଆଙ୍କର ପୂଜା ତ 1941 ମସିହାରୁ ଚାଲିଛି ଏଠି ବହୁ ସମାରୋହରେ। ପ୍ରତିବର୍ଷ ଆଗରୁ 5 ଦିନ ହେଉଥିଲା, ଏବେ 10-15 ବର୍ଷ ହେବ 7 ଦିନ ଧରି ପାଳନ କରାଯାଉଛି। ଆଉ ଏଥର ଗ୍ରହଣ ପାଇଁ ଟିକେ ରୀତିନୀତି ପରିବର୍ତ୍ତନ ହେଇଛି। ରାତିରେ ଯେଉଁ ମାଆଙ୍କର ପୂଜା ଆରମ୍ଭ ହୋଇଥାଏ ପୂର୍ଣ୍ଣମୀ ରାତିରେ, ଏ ବର୍ଷ ପାଇଁ ପୂଜାଟା ପୂର୍ଣ୍ଣମୀ ଦିନ ସକାଳୁ ଆରମ୍ଭ ହୋଇଥିଲା ଏବଂ ଗ୍ରହଣ ପାକତ୍ୟାଗ ଦେବନୀତି ପୂର୍ବରୁ ପୂଜା ଶେଷ କରାହେଇଥିଲା। ଆଜି ପୁଣି ପୂଜା ସେଭଳି ସକାଳୁ ଆରମ୍ଭ ହୋଇଛି। ରାତି 10ଟା ବେଳେ ମାଆଙ୍କର ନୀତି ପରେ ବିଶ୍ରାମ ନେବେ। ଏଇଭଳି 7 ଦିନ ପର୍ଯ୍ୟନ୍ତ ଏ ପୂଜା ଚାଲିବ। କାନ୍ତ୍ୟା କାଞ୍ଚନ ସନ୍ନିଭାଙ୍ଗ ହିମଗିରି ପ୍ରକ୍ଷୈଶ୍ଚତୋର୍ଭିଭୁଜେ ହସ୍ତେ କ୍ଷିପ୍ତ୍ୱା ହିରଣ୍ମୟଂ ମୃତଘଟେ ପ୍ରାସିଚ୍ୟମାନାଂ ଶ୍ରିୟं ବିଭ୍ରାଣମ କରମବ୍ଜମଭୟଦौ ହସ୍ତେ କିରୀଟାଜ୍ୱଳା କ୍ଷମାବদ্ধौ ନିତମ୍ବବିମ୍ବଲଳିତେ ବନ୍ଦେ ଅରବିନ୍ଦ ସ୍ଥିତା। ନମସ୍ତେ ସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।